ଅଗଷ୍ଟ ୧ରେ ସମ୍ବଲପୁରୀ ଦିନ୍ ମନାହେବା। ଇତାକେ ନେଇକରି ସମ୍ବଲପୁରୀ ଏକତା ମଞ୍ଚ ଆଡୁ ଗୋଟେ ପ୍ରେସମିଟ କରାଯାଇଛି। ଇବଛର ୨ ଦିନ୍ ଧରିକି ଇ ଦିନ୍ ପାଲନ କରାଯିବା। ଅଗଷ୍ଟ ୧ ଆର୍ ଅଗଷ୍ଟ ୨, ଇ ୨ ଦିନ୍ ଧରିକରି ସମ୍ବଲପୁରୀ ଦିନ୍ ପାଲନ କରାଯିବା, ଯେନ୍ଥି ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର କରାଯିବା। ୧ ତାରିଖ ବାଲିବନ୍ଧାନୁ ସାଂସ୍କୃତିକ ରେଲି ବାହାରିବା ଆର୍ ସହର ସାରା ବୁଲବାର କାର୍ଯ୍ୟକ୍ରମ ରହିଛେ। କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ କୁନୁଆମାନେ ଯୋଗ ଦେବେ। ଇବଛର ଅନୁଷ୍ଠାନ ତରଫନୁ ସ୍କଲାରସିପର ବ୍ୟବସ୍ଥା ଭିଲ୍ କରାଯାଇଛି।
୧-୨ ତାରିଖ ଦିନ ଯେନ୍ କାର୍ଯ୍ୟକ୍ରମ ମାନେ ହଉଛେ ସମ୍ବଲପୁରୀ ଏକତା ମଞ୍ଚ ଆଡ଼ୁ, ପରିବାର ଆଡ଼ୁ, ନିଶ୍ଚିତ ଭାବରେ ଆପଣଙ୍କର ମାଧ୍ୟମରେ କେମିତି ଲୋକମାନେ ଯୋଡ଼ି ହେବେ, ସମ୍ବଲପୁରୀ କପଡ଼ା ପିନ୍ଧିବେ, ସମ୍ବଲପୁରୀ ଖାଇବେ। ୧ ତାରିଖଟା ସମ୍ବଲପୁରୀ ଦିନ ଲାଗି ଯେନ୍ଟାକି ମାଗୁଛୁ। ଆଉ ସମସ୍ତେ ଏ ଅଞ୍ଚଳର ଯେନ୍ଟାକି ସମ୍ବଲପୁର ତଥା ୱେଷ୍ଟର୍ଣ୍ଣ ଓଡ଼ିଶାରେ ସମ୍ବଲପୁରୀ ଏକତା ମଞ୍ଚ ପ୍ରୟାସ କରୁଛେ ସବୁ ଅଞ୍ଚଳର କେମିତି ବ୍ୟାପକ ଆକାରରେ ସମ୍ବଲପୁରୀ ଦିନ ଆଉ ସମ୍ବଲପୁରୀ କପଡ଼ା, ଗୀତ, ନାଚ ଯେ ଯେନ୍ ମାହୋଲରେ ବନେଇକିରି ଯେନ୍ କ୍ଲବରେ ଅନୁଷ୍ଠାନରେ କରବେ ବୋଲି ଆଶା ଆଉ ବିଶ୍ୱାସ ରହିଛେ।
ସମ୍ବଲପୁରୀ ଏକତା ମଞ୍ଚର ଯେନ୍ ପ୍ରୟାସ ଅଛେ, ସମ୍ବଲପୁରୀ ଭାଷା, ସଂସ୍କୃତି, ସାହିତ୍ୟ ସବୁ ପରମ୍ପରା ଯେନ୍ଟା ଅଛେ ତାର ପ୍ରଚାର ପ୍ରସାର କରବାର ଆଉ ସମ୍ବଲପୁରୀ ଏକତା ମଞ୍ଚ ତାର ପ୍ରୟାସ ଜାରି ରଖିଛେ। ଆମର ଏଥର ମୁଖ୍ୟ ଅତିଥି ହେଇକରି ଯେନ୍ମାନେ ଆସୁଛନ୍, ଅତିଥିମାନଙ୍କୁ ଆମର ୪ଟା ଅତିଥି କନଫର୍ମ କରିଛନ୍ ଆଉ ବାକି ବି ଅତିଥି ମାନେ କନଫର୍ମ କରବେ ବୋଲି ମୁଇଁ ଆଶା କରୁଛେ।